ସଂସାର ତରିବାକୁ ହେଲେ ଆଜ୍ଞା ଗୋଟିଏ ମାତ୍ର ଉପାୟ ଅଛି, ସେ ହେଉଛି ହରିଙ୍କର ନାମ।
ହଉ ହଉ। କଣ? ଆଚ୍ଛା ଆଚ୍ଛା ଆଚ୍ଛା।
ଏ ଧନ, ଭଗବାନ କୁହନ୍ତି ସମସ୍ତ ଜୀବ ଠାରୁ ଶ୍ରେଷ୍ଠ ଜନ୍ମ ହେଲା ଆଜ୍ଞା ମାନବ।
ହଉ ହଉ। ହଁ। ମାନବ ଜନ୍ମ
ତେଣୁକରି ମାନବ ଜନ୍ମକୁ ଆଜ୍ଞା ଦୁର୍ଲଭ ଜନ୍ମ ଧନ।
କୁହାଯାଏ। ହଁ।
ଏଡ଼େ ସୁନ୍ଦର ଦୁର୍ଲଭ ଜନ୍ମ ପାଇକି ଆମେ କାହିଁକି ମନ୍ଦ କାମ କରିବା?
ହଉ ହଉ। ଆଚ୍ଛା।
ସଦା ସର୍ବଦା ହରିଙ୍କର ନାମକୁ ଯଦି ଗାୟନ କରିବା, ନିଶ୍ଚୟ ଭବ ସଂସାର ତରିଯିବା।
ହଁ ହଁ। ତରିଯିବା ତରିଯିବା।
ତେଣୁକରି ଭାଗବତ କଣ କହିଲା?
କଣ କହିଲା?
ଆରେ ଅନେକ ଜନ୍ମ ତପ ବଲେ, ଆରେ ଜାତ ମାନବ ମହିତଳେ, ଜାତ ମାନବ ମହିତଳେ, ଜାତ ମାନବ ମହିତଳେ। ଆଚ୍ଛା ଭାଇନା, ଭାଗବତ ଗୀତାରେ କବି ଜଗନ୍ନାଥ ଦାସ କଣ କହିଲେ?
ହଉ ହଉ। କଣ କହିଲେ?
ଅନେକ ଜନ୍ମ ତପ ବଲେ,
ଜାତ ମାନବ ମହିତଳେ,
ଅନେକ ଜନ୍ମ ତପ ବଲେ ଏଇ ମଣିଷ ଜନ୍ମ ପ୍ରାପ୍ତ ହୋଇଥାଏ।
ହଉ ହଉ। ଆଚ୍ଛା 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 ଆଚ୍ଛା।
ତେଣୁକରି ସଦା ସର୍ବଦା ସେଇ ହରିଙ୍କର ନାମକୁ ଗାୟନ କଲେ ନିଶ୍ଚୟ ଭବ ସଂସାର ତରିଯିବ।
ହଉ। ଆଚ୍ଛା। ତରିଯିବ ତରିଯିବ।
ହେଲେ ଗୋଟିଏ କଥା କୁହ ଆଜ୍ଞା, ଭାଗବତ ଗୀତା ପ୍ରମାଣ ଦେଇଛି କି ଯିଏ ହରିଙ୍କର ନାମକୁ ଗାୟନ କରିବ ସେ ଭୁବନ ସଂସାର ହେଲେ ଗୋଟିଏ କଥା, ଏଡ଼େ ବଡ଼ ସଂସାର ସମସ୍ତେ କଣ ହରିଙ୍କର ନାମକୁ ଗାୟନ କରୁଛନ୍ତି?
ହଁ। ତରିଯିବ। ହଁ। ହଉ। ନା ନା ନା।
ଯେଉଁ ମଣିଷ ଯଦି ଥରେ ମାତ୍ର ହରିଙ୍କର ନାମକୁ ଗାୟନ କରେ ନାହିଁ, ଆଜ୍ଞା ଆହୁରି ପଦେ କଣ କହିଲା?
ହଉ ହଉ। କଣ କହିଲା?
ଆରେ ଭକ୍ତିରେ ପ୍ରୀତି ନାହିଁ ଯାର, ଆରେ ସେ କାହୁ ପାଏବ ପର, ସେ କାହୁ ପାଏବ ପର। ଆଜ୍ଞା ଭାଗବତ ପ୍ରମାଣ ଦେଲା, ଭକ୍ତିରେ ପ୍ରୀତି ନାହିଁ ଯାର,
ଆଚ୍ଛା। ସେ କାହୁ ପାଇବ ପୟର।
ଯିଏ ଥରେ ମାତ୍ର ହରିଙ୍କର ନାମକୁ ଗାୟନ କରେ ନାହିଁ, ଯିଏ ହରିଙ୍କର ଭକ୍ତି କରେ ନାହିଁ, ସେଇ ମଣିଷ କେବେ ହେଲେ ହରିଙ୍କର ଆଶୀର୍ବାଦ ପାଇପାରିବ ନାହିଁ।
ଆଚ୍ଛା। ଓହୋ। ଆଚ୍ଛା ଆଚ୍ଛା।
ଏମିତି ଲୋକକୁ ଯେତେ ଗୀତା ଭାଗବତ କଥା କହିବ ତାକୁ ଜମାରୁ ଭଲ ଲାଗିବ ନାହିଁ।
ଓହୋ। ଭଲ ଲାଗିବ ନାହିଁ।
ତେଣୁକରି ଭାଗବତ ଆହୁରି ପଦେ କଣ କହିଲା?
କଣ କହିଲା?
ଆରେ ମୋର ଭକତ ମୋର ମିତ୍ର, ଆରେ ସେ କରେ ଜଗତ ପବିତ୍ର।
ମିତ୍ର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଆରେ ପଦୁ
ବୋଲୁଛି ମକରନ୍ଦ।
ମୋର ଭକତ ଯହିଁ ବସେ, ସକଳ ତୀର୍ଥ ତାର ପାଶେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ବୋଲୁଛି ମକରନ୍ଦ।
ଏ ଧନ, ଜଗନ୍ନାଥ ଦାସ କଣ କହିଲେ?
ଓହୋ। କଣ କହିଲେ?
ମୋର ଭକତ ମୋର ମିତ୍ର,
ସେ କରେ ଜଗତ ପବିତ୍ର।
ଯିଏ ଭଗବାନଙ୍କର ଭକ୍ତି କରେ, ଆଜ୍ଞା ଭାଗବତ ପ୍ରମାଣ ଦିଏ, ସେଇ ମଣିଷ ହଉଛି ଭଗବାନଙ୍କର ପରମ ମିତ୍ର।
ଓହୋ। ଆଚ୍ଛା। ଓହୋ।
ଏପରି ଭକ୍ତ ଯଦି ସଂସାରରେ ଜଣେ ମାତ୍ର ଥିବ, ତାହେଲେ ଜଗତଟା ପୁରା ପବିତ୍ର ହେଇଯିବ।
ଆଚ୍ଛା। ପବିତ୍ର ହୋଇଯିବ।
ତେଣୁକରି ଧନରେ ଆଜ୍ଞା ଦିନକର କଥା, ଦିନେ ଦେବର୍ଷି ନାରଦ ଅନ୍ତର୍ଯାମୀ ନାରାୟଣଙ୍କୁ ପଚାରିଲେ ଆଜ୍ଞା, ହେ ପ୍ରଭୁ ନାରାୟଣ, ମୁଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନ ଖୋଜି ଆସିଲି, କିନ୍ତୁ ତୁମର ଦର୍ଶନ ପାଇଲିନି, ତମେ କୋଉଠି ରୁହ ପ୍ରଭୁ?
ଓହୋ। ହଁ। କଣ? ହଁ ହଁ। ଓହୋ। ହଁ ହଁ। ଓହୋ।
ଭଗବାନ କଣ କହିଲେ?
କଣ କହିଲେ?
ହେ ନାରଦ,
ହଁ।
ତେବେ ଭାଇନା ସିଲ୍କି ଏବଂ ନିକି 100 ଟଙ୍କା ଅର୍ପଣ କରିଛନ୍ତି।
ଓହୋ। ଆଚ୍ଛା। ଓହୋ।
ଅଗ୍ରପୂଜ୍ୟ ଗଣେଶ ଦେବତା, ସେଇ ମା ଶାରଳା ସରସ୍ୱତୀ ତାଙ୍କ କଣ୍ଠରେ ବିରାଜମାନ କରିକି ତାଙ୍କୁ ପାଠ ବିଦ୍ୟା, ବଳ ବିଦ୍ୟା, ବୁଦ୍ଧି ବିଦ୍ୟାରେ ପ୍ରବୀଣ କରନ୍ତୁ।
ଆଚ୍ଛା। ହଁ ହଁ। ଆଚ୍ଛା।
ବୋଲ ଆନନ୍ଦ ସାଗର ଏକବାର।
ହରି ବୋଲ।
ସେଇ ଜଗତର ନାଥ ଜଗନ୍ନାଥ ତାଙ୍କୁ ସଦା ସର୍ବଦା ଖୁସିରେ ରଖିଥାନ୍ତୁ।
ଆଚ୍ଛା।
ବୋଲ ଆନନ୍ଦ ସାଗର ଏକବାର, ଏକବାର।
ହରି ବୋଲ। ହରି ବୋଲ।
ତେବେ ଭାଇନା ଅନ୍ତର୍ଯାମୀ ନାରାୟଣ ଟିକେ ମୁରୁକି ହସି ଦେଇକି କହିଲେ, ତମେ କଣ ଶୁଣିବ?
ଓହୋ। କଣ କହିଲେ? ହଁ।
କଣ କହିଲେ?
କଣ?
ନାହାନ୍ତି ସ୍ୱାମୀ ବୈକୁଣ୍ଠେ ଯୋଗିନାମ ହୃଦୟ ନଚ ମଦ୍ଭକ୍ତା ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରାୟଣ।
ନାଚ ତତ ଦିଶାମି ନାରଦ। ଆଉ ମୁଇଁ କହିଲି ତା କେଉଁ ଭୁଲଟା କହିଦେଲି?
ନାଇଁ ନାଇଁ, ତୁ ବି ଯେନ୍ କଥା କହିଲୁ ନି, ପୁରା ରାଇଟ୍ କଥା କହିଛୁ, ଏକ ନମ୍ବର କଥା କହିଛୁ ତୁଇ।
ହଁ, ପୁରା ଏକ ନମ୍ବର କଥା କହୁଛ।
ଏଇଠି କଣ ବୁଝିଲ ତମେ?
ହୋ, ତୁମେ କହୁଛ ଯେ ନାରଦ ପଚାରିଲେ ଭଗବାନ କେ ଯେ ହେ ପ୍ରଭୁ, ତୁମେ କେନ ଥିସ ବୋଇଲି।
କ୍ୟା କହିଲେ? ହଁ, ମୁଇଁ ତମକେ ତିନି ପୁର ଖୋଜିକିରି ପଳେଇ ଆଇଲି ନ, ତୁମର ଦର୍ଶନ ବି ଦେଇପାରିଲି ପ୍ରଭୁ।
ହଁ, ତୁମର ନମ୍ବର ଟିକେ ଦେଇଥିତ ଯେ ମିସ୍ କଲ୍ ଟିକେ ମାରିଥିତି ବୋଲୁଛନ୍। ଟାୱାର ନି ପାଇଲା ଯେ ଭଗବାନ କ୍ୟା ବୋଇଲେ?
ବିଜି ବତାଲା। କ୍ୟା କହିଲେ?
କ୍ୟା ବୋଲଛନ୍?
ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନଂ ହୃଦୟ ନଚ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର
ନଚ ତତ୍ ତିଷ୍ଠାମି ନାରଦ। ହେ ନାରଦ ବିଚରା ଭଗବାନ କେ ଯେତେ ନୁଲେ ପାଇବା ହୋ, ଭଗବାନ ତ ମଦ ଭାଟି ଥିସନ୍।
କେନ ଥିସନ୍ ଭଗବାନ?
ଏ ତୋ ମୁହଁରେ ଟିକେ ଲଜ୍ଜା ନାହିଁ?
ବାପରେ,
କ୍ୟା ଲଜ୍ଜା ଲାଗବା?
ଏ ଆସିଲା ସମୟରେ ଖାଲି ମଦର କଥା କହୁଛି।
ଇହାନେ ମୁଇଁ କହିଲି କେ? ଇହାନେ ତ ତୁମେ ନିଜେ କହୁଛ।
ମୁଁ କହିଲି ତୁ କଣ ଏଇଆ ବୁଝିଲୁ?
ହଁ ହଁ,
ଆରେ ଏଇଆ ନୁହଁ,
ନାଇଁ ତୁମେ କହିଲ, ନାଇଁ କରୁ ଇହାଦେ ତୁମେ କହିଲ।
ଏ କହିଛନ୍ କି ନି ହୋ?
ପଚାରି ଆସ କାହାକୁ, କିଏ ଯଦି ଶୁଣିଥିବ।
ନାଇଁ ଆମେ କାଣା ପଚାରୁ, ସବେ
ସଭେ ଶୁଣିଛନ୍, ଇହାନି କହିଛ ତୁମେ।
ମୁଁ ମଦର କଥା କହିଲି, ଭଗବାନ ମଦ ଭାଟିରେ ରହିବେ ସେଇ କଥା କହିଲି।
ହଁ,
ତୁମର ଶ୍ଲୋକ କହିଲା ଏଟା
ତମ ବୁଝିବା ଭୁଲ।
କେନ୍ତା କରି ନି କହି?
କେନା କହିଛି ତ?
ମଦ ଭକ୍ତା ଯତ୍ର ଗାୟନ୍ତି,
ତତ ତିଷ୍ଠାମି ନାରଦ।
ଯେନ ମଦର ଭକ୍ତ ମାନେ ତୁମର ନାଁ କେ ଗଉଥୁସନ୍।
ହଁ, କେନ ହିଁ ମୁଇଁ ଥିସି ବୋଲଛନ୍।
ହଁ, ତମ ବୁଝିବା ଭୁଲ।
ତାହେଲେ କଣ କହିଲେ?
ଭଗବାନ କଣ କହିଲେ? ମୁଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନରେ କୋଉଠି ରହେ ନାହିଁ, ଅଥବା ଯୋଗୀଙ୍କର ହୃଦୟ ମଧ୍ୟ ରହେ ନାହିଁ।
ରହେ ନାହିଁ, ରହେ ନାହିଁ।
ଯୋଉଠି ମୋର ଭକ୍ତମାନେ ମୋର ନାମକୁ ଗୁଣଗାନ କରନ୍ତି,
ହଁ,
ଆଚ୍ଛା,
ଯୋଉଠି ନାମ ସଂକୀର୍ତ୍ତନ ଲୀଳା ଚାଲିଥାଏ, କେବଳ ସେଇଠି ବିରାଜମାନ ଥାଏ।
ଓହୋ, ହଁ ହଁ,
ଆଚ୍ଛା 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 ଆଚ୍ଛା,
ଆଜି ଏହି ଗ୍ରାମର ମଧ୍ୟସ୍ଥ ଦାଣ୍ଡରେ ପ୍ରଭୁ ନାରାୟଣ ବିରାଜମାନ ଅଛନ୍ତି।
ଆଚ୍ଛା, ହଁ ହଁ,
ଆଚ୍ଛା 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 ଆଚ୍ଛା।
ତେଣୁକରି ଭଗବାନ ବିନା ଭକ୍ତ ଅଧା, ଆଉ ଭକ୍ତ ବିନା ଭଗବାନ।
ହଁ, ଭଗବାନ ଅଧା।
ତେଣୁକରି କଥାରେ ଅଛି, ସେ ତ ଭକତ ଭାବରେ ବନ୍ଧାରେ
ହଉ ହୋ, ସେ ତ ଭଗତ ଜୀବନ ଧନ।
ଲାଗିଥିବ ହରିଙ୍କର ଓଙ୍କାର ଏବଂ ତୁହାର ଅଳଙ୍କାର।
ଆଚ୍ଛା, ହଉ ହଉ,
ଆରେ ରାମ ନାମ ଭଜ ମନ,
ବୋଲ
ଆରେ କୃଷ୍ଣ ନାମ ଭଜ ମନ,
ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ,
ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ,
ହେ ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ,
ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ,
ହେ ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ।
ଭଜିଲେ ପାଇବୁ ମୁକ୍ତିର ଧାମ,
ଭଜିଲେ ପାଇବୁ ମୁକ୍ତିର ଧାମ,
ଭଜିଲେ ପାଇବୁ ମୁକ୍ତିର ଧାମ। ଏ ମନ ହେବୁ ତୁଇ ପାର।
ଏ ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ, ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ।
ମାଗୋ ମାଉସୀ ମାନେ କରୁଅଛି ଅଳି, ମାଉସୀ ମାନେ କରୁଅଛି ଅଳି, ଦୟା କରିବେ ପ୍ରଭୁ ବନମାଳୀ।
ଏ ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ, ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ।
ତୁମ ପୁଅ ଝିଅଙ୍କର ଆୟୁଷ ବଢ଼ିବ, ପୁଅ ଝିଅଙ୍କର ଆୟୁଷ ବଢ଼ିବ, ବୈକୁଣ୍ଠ ପୁରିବ।
ଏ ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ, ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ।
ଝିଅ ପରି ତୁମର ଠାରେ କରୁଅଛି ଅଳି, ଝିଅ ପରି ତୁମର ଠାରେ କରୁଅଛି ଅଳି, ନାରାୟଣ ପୂଜା ଅଟେ ଦିଅ ହୁଳହୁଳି।
ଭଜ ମନ, କୃଷ୍ଣ ନାମ ଭଜ ମନ, ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ।
ଦାଦା ଭାଇ ମାନଙ୍କୁ ମୋର କୋଟି ନମସ୍କାର, ଦାଦା ଭାଇ ମାନଙ୍କୁ ମୋର କୋଟି ନମସ୍କାର। ଆନନ୍ଦ ମନରେ ଭାଇ ହରି ହରି ବୋଲ।
କୃଷ୍ଣ ନାମ ଭଜ ମନ।
କେନ୍ତା ଇଟା ଦେଖ ପହଲା।
କେନ୍ତା ହେଲା?
ନାଇଁ ନାଇଁ, କେନ୍ତା ହେଲା?
କେନ୍ତା ହେଲା?
ମୁଦ ଖେଳ ଭାଗ୍ୟବତୀ।
ଆଚ୍ଛା ଭାଇନା, ସେ ଫେର ଭାଗ୍ୟବତୀ ଆମକୁ 10 ଟଙ୍କା ଅର୍ପଣ କରିଛନ୍ତି।
ହବ। ହଉ। ଆଚ୍ଛା ଆଚ୍ଛା।
ଶ୍ରୀ ନାରାୟଣ ତାଙ୍କୁ କୋଟିଏ ଟଙ୍କା ଦାନ କରନ୍ତୁ। ବୋଲ ଆନନ୍ଦ ସାଗର ଏକବାର।
ହରି ବୋଲ।
ହରିବୋଲ।
ତାଙ୍କ ମନରେ ଯେ କଳ୍ପନା କରିଛନ୍ତି ପୂର୍ଣ୍ଣ କରନ୍ତୁ ଶ୍ରୀମାନ ସତ୍ୟନାରାୟଣ।
ବେଶ ବେଶ।
ବୋଲ ଆନନ୍ଦ ସାଗର ଏକବାର, ଆଉ ଏକବାର।
ହରି ବୋଲ, ହରି ବୋଲ।
ଏ ବୋ
ଓ
ହଁ,
ଦେଖୁଛ,
ଏଇଟା କିଏ?
ଏଟା କିଏ?
ଏଇଟା ଆମର ଘରର ଲୋକ ରେ।
କିଏ ହୋ?
ଘରର ଲୋକ
କିଏ ଜାଣିଛ?
କିଏ
କିଏ?
ମୋର ସଡୁ।
ହୋ? ତୁମେ ପରେ ଭାଇ ଭାଇ ହଉଥିଲ, ସଢୁ କେନ୍ତା କରି ହେଲ?
ଆଘ ସିନା ଭାଇ ଭାଇ ହଉଥିଲୁ।
ହଁ,
ହଁ, ଓଏ
ହଁ, କାଣା ହେଇଛେ ଜାଣିଛ?
କେନ୍ତା ହେଇଛେ?
କେନ୍ତା ସରୁ ସରୁ ହେଲୁ ତମେ ଜାଣୁଛ?
କେନ୍ତା?
ଆମର ଘର ବୁଲି ଯିବାର ବେଲ, ମୋର ଶାଲି ଆମର ଘରକେ ଆବାର ବେଲ, ଇ ଭେଡ଼ିଆ ଧରିକିରି ଚମ୍ପଟ।
ହଁ,
ହଁ,
ଯେ ତାଙ୍କର ଅସୁବିଧା କାଣା ହେଲା ଯେ କହ।
ତାଙ୍କର ଅସୁବିଧା, ତାଙ୍କର ଅସୁବିଧା ହଉଛେ।
ହଁ ହଁ, ହୁଲାହୁଲି
ମା ମନକେ କାଣା ମାଗଲ, ମା ମାନେ କ୍ଲିୟର ହିସାବେ ହୁଲାହୁଲି ଦେଲେ ଭେଲ।
କିହେ ନେବେ?
ଆଇ ଦେଖ ବୋଲେ ତ ମା ମାନଙ୍କର ସଂଖ୍ୟା ଝ ଅଛନ୍ କି ନି?
ହଁ ହଁ, ଅଛନ୍ ଯେ।
କେନ୍ ପ୍ରକାର ହୁଲାହୁଲି ଦେତି ଦେତି ହାନି ଗଣ୍ଟି ଯାଇଥିତା।
ହଁ, କାଣା ହେଇଛେ?
ହେଲେ ଅସୁବିଧା କାଣା ହେଇଛେ ଜାଣିଛ? ଭାଙ୍ଗ ମନକେ କେରେ ହରି ଦେଇଛ।
ଭଗବାନ ସ୍ଥାନ ନା କେତେବେଳେ ହୁଲାହୁଲି ଦେଲେ ବୋଲ ଯେ ବାପା ମାନଙ୍କର କାଣା ଅସୁବିଧା ହେଲା ଯେ ହରି ବୋଲ ଦେଲେ?
ବାପା ମାନଙ୍କର ବୋଲଛ, ବେଲକନି ଉପରେ ଦେଖଲ ନ, ଉପରକେ ଦେଖ।
ହଁ, କେନ୍ଟା? ହଁ ହଁ ହଁ
ହେଁ, ଜାଗା ଆଜି ଉପରେ ଠିଆ ହେଇଛ, କିଏ ଦେଖି ପାରିଲା, କିଏ ଦେଖି ନି ପାରବାର।
ହଁ ହଁ,
ହେଥିରେ ହରିବୋଲ ମାନେ ହରିବୋଲ।
ଆଉ ତାଙ୍କର କାଣା ଅସୁବିଧା?
ଇଟା ହଉଛନ୍ ମୋର ଅରିଜିନାଲ ପାର୍ଟି, ଇଟା ମୋର ପାର୍ଟି।
ତାଙ୍କର କଣ ଅସୁବିଧା ହେଇଛି?
ଇମାନେ କରତାଲି ନି ଦେବ ବୋଲେ ଫେଲ ହେଇଯିବ।
ଓ କରତାଲି ଦେଲେ ଫେଲ ହେଇଯିବା।
ହଁ,
ହଁ ହଁ ହଁ।
ତେଣୁ ହରିବୋଲ ହୁଳହୁଲି ଏବଂ କରତାଳି ଏକା ସଙ୍ଗରେ ମାରିବା ଆସିବ।
ବୋଲେ କରତାଲି ନିତ୍ୟାନ୍ତ ଦରକାର। ହଁ ହଁ ହଁ,
ଆରେ ଆଉ ଥରେ ମା ମାନେ ଗୋ, ଆରେ କରୁଅଛି ଅଲି ଗୋ, କରୁଅଛି ଅଲି।
ବୋଲବୁ।
ହରିବୋଲ ହୁଳହୁଲି ଦିଅ କରତାଳି ହୋ,
ମୋର ସଡୁ ଚେଞ୍ଜ ହେଇଯାଇଛନ୍ ଇହାଦେ। କେନ୍ତା ବୋଲ, ହେନର ସଡୁ ଛାଡ଼ି ଦେଇ ସଡୁ।
ଏ ଭାଇନା।